କାହା ପାଖକୁ?
ମାଇଁ ପାଖକୁ। ମାଇଁ ଭିଡିଓ କରାଉଛି।
ଗାଳି କରିବନି।
ଭ୍ଲଗ କରାଉଛି।
ଗାଳି କରିବନି, ଆଉ ଥରେ ଆମ ବ୍ଲଗରେ ପଳେଇବା ନାଇଁ। ଆଉ କଣ ପାଇଁ ଫୋନ କରାହେଇଛି ତ କାହିଁ ପଚାରୁନ? ଫୋନ କରିବା ମନା ନା କଣ? ମୋବାଇଲ ରିଚାର୍ଜ ଅଛି ବୋଲି ଫୋନ କରାହେଲା। ମୋବାଇଲ ରିଚାର୍ଜ ଅଛି ବୋଲି ଫୋନ କରାହେଲା। ହଁ। ହଁ, ସେଇଥିପାଇଁ ତ ଫୋନ କରାହେଇଛି। ଖାଇନୁ ବୋଲି ଫୋନ କରାହେଇଛି। ଖାଇସାରିଲେ ଫୋନ କରାହେଇନଥାନ୍ତା। କଣ ପାଇଁ ଖାଇନୁ ପଚାରୁନ? କଣ ପାଇଁ ଖାଇନୁ ପଚାରୁନ? ସତେ କି ପଠେଇଦବ ତମ ଗାଁରେ। ତମର ଭୋଜି? ହେଲେ ତମେ ହେଲେ ପଳେଇବ ନାଇଁ? ସାହିରେ କାହାର ଡାକିଥିଲେ ହେଲେ ତମେ ଯାଉଛ ଖାଇବାକୁ। ଆମେ କଣ ପାଇଁ ଖାଇନୁ ଭାଇ ଭଉଣୀ ତିନି ଜଣ ପଚାରୁନ? ଆମେ ମାମୁଁ ଭାଣିଜୀ ଭାଇ ଭଉଣୀ କଣ ପାଇଁ ଖାଇନୁ କାହିଁ ତ ପଚାରୁନ? 10ଟା ହେଲାଣି। ପଚାର ପୂଜାକୁ। ନାଇଁ, ସିଏ ଆଜି ରୋଷେଇ କରିବା ପାଇଁ ଆଇଲା ଯେ ଗରମ କରିବାକୁ, ଆଉ ତା ଦ୍ୱାରା ହେଇପାରିଲାନି ଟୋଟାଲି। ଆଜି ଉପାସ ରାତିରେ। ମମି ପଳେଇଛି ରାଗିକି ତାଙ୍କ ଗାଁକୁ। ସିଆଡ଼େ ଥାଳି ତାଟିଆ ରେଡ଼ି କରୁଛି ନାନୀ ଖାଇବା ପାଇଁ। କହୁନୁ ଲୋ, କଣ ପାଇଁ ଖାଇନୁ? କଣ ପାଇଁ? ସିଏ ତ ମେନ୍ କଥା ହେଲା, ସିଏ ରୋଷେଇ କରିବାକୁ ଆଇଲା ଯେ ତାପରେ କଣ ହେଲା ସିଏ କହିବ।
ଗ୍ୟାସ୍ ତ ଏବେ ଚାଲୁନି। ତମେ ତ ପଚାରୁଛି।
କେବେ ଲାଗିଥିଲା ଗ୍ୟାସ୍ ସରିଗଲା? ଆଉ ରାତି ଅଧରେ ଏବେ କେମିତି ହବ? ଅଛି କି ଷ୍ଟେପିନ୍? ଓ, ଆମେ ଆଉ ଜାଣିନୁ ତ।
ହୋଲି ଦିନ ଲଗାଇଥିଲା ହେ।
ହୋଲି ଦିନ ଲଗାଇଥିଲା। ହୋଲି ଏବେ କେତେ 2 ମାସ ହେଲାଣି ଏ?
ହୋଲି ମାର୍ଚ୍ଚ 4 ଥିଲା।
ମାର୍ଚ୍ଚ 4 ହେଲା। ଏବେ ଏପ୍ରିଲ 22।
22।
ଆଉ ଦେଢ଼ ମାସ ହେଲାଣି କଣ?
ନା, ବେଗି ସରିଗଲା।
ଆଉ ତମେ ଉଡେଇ ଦେଇଥିବ ଆଉ।
ଦେଖ, ଆମେ ଗୋଟେ ଲଗେଇଥିଲୁ ଡିସେମ୍ବର 25ରେ ଲଗେଇଥିଲୁ ଯେ ଆଉ ଗୋଟେ ଲଗା ହେଲା କେବେ?
ଆଉ ଏବେ ରୋଷେଇବାସ ହେଲାନି?
ଲଗା ହେଲା।
ମା ହେରିକା ଯାଇଥିଲେ, ରୋଷେଇବାସ ସବୁ ହେଲା ସେଥିପାଇଁ।
ହଁ, ଏବେ ସବୁ ରୋଷେଇ ବାସ।
ହଁ। ଓଇ।
କାହିଁକି କଲ୍ କରିଥିଲେ ମତେ ଏଇନେ କହୁଛନ୍ତି।
ଆଉ କଣ? ଆସେ ଆସେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ହଁ, ଆସୁନୁ, କଣ କରୁଥିଲୁ? ପୂଜା ଆସିଥିଲା, ମାଛ ତରକାରୀ ଦିନରେ ହେଇଥିଲା ତ ଆଉ ଦିନରେ ବ୍ଲଗ ହେଇପାରିନି, ଦେଖାଇନି ତରକାରୀଟା। ହଁ, ତରକାରୀଟା ଦେଖାଇନି। ସେଟା ମାଛ ତରକାରୀ ହେଇଥିଲା ତ ଗୋଟେ ପିଲା ଆସିଥିଲା, ମାଛ ତରକାରୀଟା ଟିକେ ଗରମ କରିବ ଆଉ ମାଛ ଭଜାଟାକୁ ତାୱାରେ ନେଇଥିଲା ଭାଜିବ। ଯେମିତି ଗ୍ୟାସଟା ଚାଲୁ କରିଛି, ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା।
ଆଉ ଖାଇବା ପାଇଁ।
ତମେ ମା ଝିଅ ସେ ମାଛ ତରକାରୀ ଖାଇଦିଅ, ମୁଁ ମାଛ ଭଜାଟାକୁ ଖାଇଦେବି, ହେଲା? ହଁ।
ହବାନି।
ହଁ, ହେଇଯା। ଆଉ କଣ, ଗୋଟେ ମୁଣ୍ଡ ଭଜା ଅଛି।
ଗୋଟେ ମୁଣ୍ଡକୁ ଗୋଟେ ଲାଙ୍ଗଳ ଖୁଆ।
ତାପରେ ଗୋଟେ ପିଲା
ଟିକେ ଟିକେ ତାତି ତାତି ଯାଉଥିଲା ସେ। ଏଇଟା ତାତୁଛି, ସରିଗଲା।
ହଁ, ଗୋଟେ ପିଲା ରୋଷେଇ ନ କରି ରୋଷେଇ ଶାଳୁ ଆଇଥିଲା, କିନ୍ତୁ ମାଛ ତରକାରୀ ହେଇଛି ତ ବେଗି ରୋଷେଇ କରି ଖାଇଦେଇ।
ହେଇଯାଇଛି।
ଘାଣ୍ଟିବାକୁ ଗଲା ଆଉ ସେ।
ହଁ।
ହେଇଗଲାଣି।
ମାନେ ଦିନରେ ମାଛ ତରକାରୀ ହେଇଥିଲା, କିଛି ହାତ ଟିକେ ମାରିଲାନି।
ସାହାଯ୍ୟ କଲାନି।
ଏବେ ମାଛ ହେଇଛି ତ କେମିତି ଖାଇ ପକା, 9ଟା ହେଲାଣି, ଜଲ୍ଦି ଜଲ୍ଦି ଖାଇ ପକା। ହଁ, ମାଛ ହେଇଛି ନା, ଆଉ ରହିହବନି ସେଥିପାଇଁ ହେଲା।
କାଢେ କାଢେ, ଆଉ ରଖେନା।
ମାନେ ସବୁ ଯେ ଆମର ଆମିଷ ଲୋକ, ମାଇଁ ଭାଣିଜି ସବୁ।
ମାମୁଁ ହେଲେ ଆଉ।
ନାଇଁ ନା, ମୁଁ ନାଇଁ।
ସବୁବେଳେ ମାମୁଁ ନାଇଁ।
ନା। ସବୁ ଭିତରେ ମାମୁଁଟା ଯାଉନି ପରା।
ମାମା ଆଣେ।
ହେଲୋ।
ନିଆ।
ହଁ।
ପୁରା ପୁରା।
କଣ ଠୁରା ଠରା କଡ଼େଇ କୋଉଠୁ ମିଳିଲା? ଦୋକାନରୁ। ଆମ ବୁଢା ବୁଢୀ ପାଇଁ ବାଛି ବାଛି ଆମେ ଦି ଜଣ ଆଣୁଛୁ ଠୁରି ଠୁରି କଡ଼େଇ।
ସୁନ୍ଦର ନାଗୁଛି।
ବୁଢା ବୁଢୀ।
ଆଉ ମାଇଁ ଆଉ ମୋର ଆଉ ଦି ଜଣ ଲୋକ, ଆଉ ଠୁରି ଠୁରି କଡ଼େଇ ହବନି? ଆଉ କେତେ ବଡ ବଡ କଡ଼େଇ ଆଣୁ।
ଫୁଟେ ହବନି ଲୋ।
ହଁ, ଫୁଟେ ଆଉ ଭଜା ଭଜି ଅଳ୍ପ।
ଟମାଟୋ ଭଜା।
ଆମେ ଲୁଣ ଦିଅ।
ଆହୁରି।
ଦେଖନ୍ତୁ, ରାତିରେ ମୋର ଚାଲିଛି ଶୁଖା ଭାତ ଆଉ ମାଛ, ଇଏ ଯେ ପଖାଳ। ପଖାଳ କଣ ରାତିରେ ତୋର?
ସବୁ ଚାଲୁଛି।
ଗରମ ପଖାଳ। ଦେଖ, ଗରମ ପଖାଳ।
ଥଣ୍ଡା ପଖାଳ ଚାଲୁନି ଆଉ।
ଥଣ୍ଡା ପଖାଳ ଅଛି।
ହଁ, ଯା ଫ୍ରିଜ ପାଣି ଟିକେ ମାରିଦେ, ଥଣ୍ଡା ହେଇଯିବ।
ନାଇଁ, ଏତେ ଥଣ୍ଡା ନାଇଁ। ତମେ ତ ଖାଉଛ।
କଣ କହୁଛୁ?
ବିଟ ଲୁଣ ଖ।
ବୋଲେ ମାଛ ତରକାରୀ ହେଲେ ବିଟ ଲୁଣ।
ତମେ ତ ସବୁରେ ଖାଉଛ ଆଉ।
ଆଉ ମମି କହ ଟିକେ ପକେଇଦବ। ଏଠି ବିଟ ଲୁଣ ଏଇଥିରେ ପଡିବ ବା ସେଲାରି। କଣ ହେଲା ଏଇଟା କହୁନୁ?
ଏଟା ସାଲାଡ।
ସାଲାଡ ନା ନାଇଁ, ଟିକେ ବିଟ ଲୁଣ ପକା। ଜଳଖିଆ ପତ୍ର ହେଲେ, ଚିଲି ହେଲେ ବିଟ ଲୁଣ ଟିକେ ପଡ଼ିଲେ ଟେଷ୍ଟ। ଆଉ ସବୁଥିରେ ବୋଲେ ଭାତ ତରକାରୀ ସବୁଥିରେ ବିଟ ଲୁଣ। ଏଇ ବିଟ ଲୁଣ ପଳା।
ତମେ ସବୁ ଚାଲୁଛି।
କାଇଁ ମାମୁଁ ପାଣି ଦେଇନ?
ଖାଲି ଖାଇବାକୁ ଦେଇଦେଇଛି, ପାଣି ଦେଇନି। ହଁ।
ପାଣି ବୋତଲ।
ହଁ, ଓ ଆହୁରି ଖାଇବାକୁ ଦବ ଇଏ।
ଆହୁରି ସେ ଗରମ କରିବାକୁ ପଳଉଥିଲା।
ହଁ। ଇଏ ଆଜି ଟୋଟାଲି ଅମୂଳ ହେଇଯାଇଛି। ସେ ଚୁଲି ଗରମ କଲୁ, ଗ୍ୟାସ୍ ସରିଲା।
ନା।
ହେଲା।
ମୁଁ କହିଲି
ଏ ଖାଇବାକୁ ଦେଇଦେଇଛି, ପାଣି ନାହିଁ।
ସେଟା ଗରମ ହେଇଛି।
ଆହୁରି ଆହୁରି ବଡ ବଡ କଥା କହୁଛି।
ତମେ ନେଲେ ବନ୍ଦ ହେଲା।
ହଉ, ମୁଁ ଆଇଲା ବେଳକୁ ତୁ କହ, ତୁ ଯାହା ବନ୍ଦ ହେଲା ବୋଲି।
ଭାତଟା ଆହୁରି କେମିତି ହେଇଯାଇଛି।
ହଁ।
ଟେକି ଟେକି ଆଣ।
ଚାଲ।
ଖାଇଦେ, ଖାଇଦେ।
ବେଶୀ କଥା କହୁଛୁ। ହୁଁ, ସେତେବେଳେ କାହିଁ କେମିତି ଖାଉଥିଲୁ କରିଦେ, ଆଉ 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 କଣ?
ହଁ, ନାଇଁ। ଆଖି ପକେଇଦେନୁ, ମତେ ପେଟ କାଟିବ।
ହୁଁ, ସାଲାଡ ମସ୍ତ। ଖା ଦେଖେ, ବିଟ ଲୁଣ ପଡ଼ିଛି କିନ୍ତୁ ଟେଷ୍ଟ।
ନା, ଖାଇନି।
ମୁଣ୍ଡ ଟିକେ ନାଇଁ। ଆରେ, ମୁଣ୍ଡ ହିଁ ଟେଷ୍ଟ ଲୋ, ମୁଣ୍ଡରେ କଣ୍ଟା ନାହିଁ, ଆରାମସେ ଖାଉ। ମାଛରେ ଯୋଉ ମଜା ନାହିଁ, ମାଛ ମୁଣ୍ଡରେ ସେ ମଜା, ଜାଣିଛୁ ନା ନାଇଁ?
ନାଇଁ, ମତେ ମଜା।
ତୁ ଖାଇବାର ଶିଖିନୁ ନା, ସେଥିପାଇଁ।
ଆଚାରଟା ଖାଉଲ।
ମାଇଁ ବି ପ୍ରଥମେ ପ୍ରଥମେ କହୁଥିଲା, ମାଛ ମୁଣ୍ଡ କିଏ ଖାଉଛି ବା, ମୁଣ୍ଡରେ କ'ଣ ଅଛି? ଯେତେବେଳେ ମୁଣ୍ଡ ଖାଇବା ଜାଣିଦେଲା, ଆଉ ମାଛ ଖାଉନି। ମାଛ ଖାଇଲେ କଣ୍ଟା ଲାଗିବ, ମୁଣ୍ଡରେ କଣ୍ଟା ନାହିଁ। ସେଥିପାଇଁ ମାଇଁ ସବୁବେଳେ ମୁଣ୍ଡକୁ ପସନ୍ଦ କରୁଛି। ତୁ ହେଲେ ଏବେ ଖାଉ ହେଲେ ଛାଡ଼ୁନୁ, ମାଇଁ ଯେମିତି ତୁ ସେମିତି।
ସବୁ ଆର ଝୋଳ।
ହୁଁ, ଖାଉ।
ଆଚାରଟା।
ନା ନା, ଆଉ କିଛି ଦିଆଦିନ, ଆଚାର ମାଚାର ଆଉ କିଛି ନାହିଁ, ବାସ୍ ଏତିକି ହେଇଗଲା, କମ୍ପ୍ଲିଟ୍।
ଚଟଣିଟା ସ୍ୱାଦ ଲାଗୁଥିଲା।
ତୁ ଖା, ଯାହା ଦଉ ତୁ ଖାଇଦେ, ଆଉ ମତେ ଦେନା। ଓ ବେଶୀ ହଉଛୁ ତୁ ମାଛ।